ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଲେ ସହୁଥିବ, ଧୂଳି ଛାଡ଼ି ଦଉଥିବ। ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି, ମା ପରି, ମା ପରି, ମା ପରି। ମାର ମମତା କରି କଣ୍ଟାକୁ ବି ଫୁଲ, ଶୁଚି ହୁଏ ନାହିଁ ତାର କସରର ମୂଲ। ମାର ମମତା କରି କଣ୍ଟାକୁ ବି ଫୁଲ, ଶୁଚି ହୁଏ ନାହିଁ ତାର କସରର ମୂଲ। ଅଶେଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର, ସରଗଠୁ ବଡ଼ ସିଏ, ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ମା ପରି, ମା ପରି, ମା ପରି କିଏ ମା ପରି କିଏ ମା ପରି କିଏ
ବାପା ମାଙ୍କୁ ଆଦର କରନ୍ତୁ, ବାପା ମାଙ୍କୁ ସମାନ କରନ୍ତୁ। ମନ୍ଦିର।
ପିତାମାତା ଠାରୁ ଆଗେ ବଡ଼ ଠାକୁର।
ବାପା ଯିଏକି ନିଜେ ସବୁ ଦୁଃଖ କଷ୍ଟକୁ ସହି ତାଙ୍କ ପିଲାମାନଙ୍କୁ ଭଲରେ ଖାଇବାକୁ ଦିଅନ୍ତି, ଭଲରେ ପିନ୍ଧିବାକୁ ଦିଅନ୍ତି, ନିଜେ ଖରାରେ ଚାଲି ତାକୁ କାନ୍ଧରେ ବସାନ୍ତି। ଆଜି ପୁଅ ଯଦି କୁଆଡ଼େ ଚାଲି ଯାଇଛି, ଆଜି ବାପ ଖୋଜୁଛି ମନେ ମନେ, ମୋ ପୁଅ କେତେବେଳେ ଆସିବ? ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? ଜଗତ ଜନନୀ ସେ କେତେବେଳେ ଏକ ସଙ୍ଗୀତ ପରିବେଷଣ କରୁଛନ୍ତି ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ସୁରେଶ ଲେଙ୍କା। ବସୁଧାକୁ ଦୁଃଖରେ କହିବ, ବିପଦରେ ଲୁହର ମୂଲତର କିଏ ବାଜୁଥିବ? ମା ପରି। ଆଜି ମା ପାଖରୁ ଆଜି ଗୌରାଙ୍ଗ ମହାପ୍ରଭୁ ବିଦାୟ ନେଇକି ଯାଉଛନ୍ତି ନଦିଆ ନବଦ୍ୱୀପ ଧାମ ଛାଡ଼ି ବୃନ୍ଦାବନ ଧାମ। ଆଜି ମା କହୁଥିଲେ, ଧନ, ଆଜି ତୋ ବିନା କେମିତି ବଞ୍ଚିବି ରେ? ଆଇରେ ଧନ ସଂସାରୀ, ଆଇଏ ମୋର ଆଇଏ ମୋର ମାଲିକ ମୋ କଳା।